ଅନୁଗୁଳ ଜିଲ୍ଲାର ଏଲ୍ଆଇସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ସମସ୍ତ ଏଜେଣ୍ଟ ଧାରଣା ଦେଇଛନ୍ତି।
ଏଜିଟେସନ୍ ପ୍ରୋଗ୍ରାମ, ଏହି ସଂଗ୍ରାମ ଆମର ସର୍ବଭାରତୀୟ ସ୍ତରରେ ଚାଲୁ ରହିଛି। ଏ ସେପ୍ଟେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏଇ ମାନେ ଏଜିଟେସନ୍ ପ୍ରୋଗ୍ରାମ ପାଇଁ ଜଏଣ୍ଟ ଆକ୍ସନ୍ କମିଟି ଆମ ସର୍ବଭାରତୀୟ ସ୍ତରରେ ଚାରିଟା ସଂଗଠନକୁ ନେଇ ଏହି ଡାକରା ଦିଆଯାଇଛି। ସାରା ଭାରତରେ 248ଟି ବ୍ରାଞ୍ଚ ଅଛି, 113ଟି ଡିଭିଜନ ଅଛି, 8ଟି ଜୋନାଲ ଅଫିସ୍ ଅଛି। ସବୁ ଜାଗାରେ ଆଜି ଗୋଟିଏ ଦିନରେ ଆମେ ସମସ୍ତେ ରେଷ୍ଟ ଡେ ପାଳନ କରୁଛୁ। କୌଣସି ପ୍ରକାର କାର୍ଯ୍ୟକ୍ରମ ରହିବ ନାହିଁ ଏବଂ ଆମେ ସମସ୍ତେ ପ୍ରତ୍ୟେକ ବ୍ରାଞ୍ଚ ଆଗରେ ଆମେ ଧାରଣା ଦେଉଛୁ ଆମର ନ୍ୟାଯ୍ୟ ଦାବି ପାଇଁ।
ତେବେ ଏଜେଣ୍ଟମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବହୁ ସମୟ ଧରି ସେମାନେ ବିଭିନ୍ନ ଦାବି କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ଏଜେଣ୍ଟମାନଙ୍କୁ ମିଳିପାରି ନାହିଁ। ଏନେଇ ସେମାନେ ବାଧ୍ୟ ହୋଇ ଆଜି ଜିଲ୍ଲା ଏଲ୍ଆଇସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆଜି ଆମର ସର୍ବଭାରତୀୟ ସ୍ତରରେ ଆମର ଏଇ ଯେଉଁ ଏଜିଟେସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଆମର ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି, ଯେଉଁ ଡିମାଣ୍ଡ କି ମ୍ୟାନେଜମେଣ୍ଟ ମାନି ନେବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆଜି ଆମର ସମସ୍ତଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି, ଯେଉଁଟାକି ଆମର ପଲିସି ହୋଲ୍ଡରମାନଙ୍କ ପାଇଁ, ଆମର ଏଜେଣ୍ଟସ୍ କମ୍ୟୁନିଟି ପାଇଁ ଏବଂ ଆମର ଯେଉଁ ଚିଫ୍ ଏ ଯେଉଁ CWA ପାଇଁ ଆମର ଏଇ ଡିମାଣ୍ଡ ଗୁଡ଼ିକ ସବୁ ରହିଛି। ତେଣୁ ଆମେ ସମସ୍ତେ ସର୍ବଭାରତୀୟ ସ୍ତରରେ ଏହାକୁ ସବୁ ବ୍ରାଞ୍ଚରେ ସମସ୍ତେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି। ଆଜି ଦିନଟି ଆମର ଫୁଲ୍ ଡେ ଷ୍ଟ୍ରାଇକ୍, ଯେଉଁଠିକି ପଲିସି ହୋଲ୍ଡର କିମ୍ବା ଏଜେଣ୍ଟସ୍ ଆଜି ଆମର ରେଷ୍ଟ ଡେ, କେହି କାମ କରିବେ ନାହିଁ। ଏଇ ଧାରଣା ଦେଇକରି ଆମେ ଆଜି ବସିଛୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସର୍ବଭାରତୀୟ ସ୍ତରରେ ଯେଉଁ ଡାକରା ଦିଆଯାଇଛି, ଏହାକୁ ସବୁ ବ୍ରାଞ୍ଚ ଆମେ ମାନି ନେଉଛୁ।
ଏଲ୍ଆଇସିକୁ 66 ବର୍ଷ ପୂରଣ ହେବା ପରେ ବି ଏଜେଣ୍ଟମାନଙ୍କର କୌଣସି ଦାବିକୁ ପୂରଣ କରାଯାଉନାହିଁ। ଏଲ୍ଆଇସିରେ ଏଜେଣ୍ଟମାନଙ୍କର କମିଶନକୁ ମଧ୍ୟ କାଟି ଦିଆଯାଉଛି, ଯାହାଫଳରେ ଏଜେଣ୍ଟମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଯଦି ଏଲ୍ଆଇସି କୌଣସି ଦାବି ପୂରଣ ନ କରେ, ତାହେଲେ ଏହି ଧାରଣା ବହୁ ତୀବ୍ରରୁ ତୀବ୍ରତର ହେବ ବୋଲି ଧାରଣା ଦେଇଥିବା ଏଜେଣ୍ଟମାନେ ଚେତାବନୀ ଦେଇଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଅବିକା ଆମର ଇନ୍ସୁରାନ୍ସର LIC of India ଆଜି 66 ବର୍ଷ ପୂରଣ ହେବାକୁ ଯାଉଛି, ପୁରିଲା। ଏଇ ଇନ୍ସୁରାନ୍ସ ୱିକ୍ ଆମେ ପ୍ରତିବର୍ଷ ପାଳନ କରୁ 1 ତାରିଖରୁ 7 ତାରିଖ। ଆମେ ଲାଷ୍ଟ 1 ଇୟର୍ 2 ଇୟର୍ସ ଧରିକି ଆମର ଯେଉଁମାନେ ଅଲ୍ ଇଣ୍ଡିଆ ଲେବୁଲ୍ର ଲିଡର୍ସ ଡିଫରେଣ୍ଟ ଟାଇମ୍ରେ ମ୍ୟାନେଜମେଣ୍ଟକୁ ଭେଟିଛନ୍ତି ଆମର ଡିଫରେଣ୍ଟ ଦାବି ନେଇକି, କିନ୍ତୁ ସେମାନେ ମାନିଲେନି, ମାନେ ସେମାନେ ମନା କରିଦେଇଛନ୍ତି। ତେଣୁକରି ଆମେ ଡିସାଇଡ଼୍ କଲୁ କି ଆମ ଇନ୍ସୁରାନ୍ସ ୱିକ୍ରୁ ଏଇ ଆଗିଟେସନ୍ଟା ଷ୍ଟାର୍ଟ କରିବୁ। ତ ଆଜି 66 ବର୍ଷ ପୁରିଗଲା ଏଲ୍ଆଇସିର। ତ 66 ବର୍ଷ ଭିତରେ ଜଣେ ଷ୍ଟାଫ୍, ଗୋଟେ ଏଲ୍ଆଇସିର ଷ୍ଟାଫ୍, ଯାହା ପାଇଁ ଆଜି LIC of India ଛିଡ଼ା ହେଇଛି, ଯେଉଁ ଏଜେଣ୍ଟକୁ କୁହାହେଉଛି ବ୍ୟାକବୋନ୍ ଅଫ୍ LIC, ସେଇ ଏଜେଣ୍ଟମାନଙ୍କୁ ଏତେ ନେଗ୍ଲେକ୍ଟ କରାଯାଉଛି। ୱେର୍ ଆଜ୍ ଗୋଟେ ଏକ୍ଜାମ୍ପଲ୍, ଗତକାଲିର ଆମର ଜଣେ ଷ୍ଟାଫ୍ ସେ କହୁଥାନ୍ତି କି ଆଜ୍ଞା ନାଇଁ, ଆପଣମାନେ କରନ୍ତୁ ଆଗିଟେସନ୍, ଠିକ୍ ଅଛି। ମୁଁ ଯେତେବେଳେ ଜଏନ୍ କରିଥିଲି ଏଲ୍ଆଇସିରେ 634 ଟଙ୍କାରେ ଦରମା ପାଇଥିଲି, ଆଜି 1,20,000ରେ ମୁଁ ରିଟାୟାରମେଣ୍ଟ ନେଲି। ୱେର୍ ଆଜ୍ ଏଲ୍ଆଇସିରେ ଏଜେଣ୍ଟସ୍ ମାନଙ୍କର କମିଶନକୁ କାଟିଦେବା ପାଇଁ ବସିଛି LIC।
ଅନୁଗୁଳରୁ ଶିବାଶିଷ ରାଉତ, ପ୍ରତିଦିନ ଟିଭି।